ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମାଟିଗେଟ୍ ରାଣୀବନ୍ଧକୁ ସଂଯୋଗ କରୁଥିବା ରାଜଗାଙ୍ଗପୁର ସହର ଓ ରାଉରକେଲା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତିଦିନ ଶହ ଶହ ଭାରୀ ଯାନ ଛିଡ଼ା ହେବା ଯୋଗୁଁ ସାଧାରଣ ଲୋକେ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ, ରୋଗୀ ସେବା, ଆମ୍ବୁଲାନ୍ସ, ବସ୍ ସେବା ଗମନାଗମନରେ ବାଧା ସୃଷ୍ଟି ହେଉଥିବା ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଆଜିଯାଏ ସମସ୍ୟାର ସ୍ଥାୟୀ ପ୍ରତିକାର ହୋଇନାହିଁ। ଉକ୍ତ ସମସ୍ୟାକୁ ନେଇ ପୌରପାଳିକା ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର, ଟ୍ରକ୍ ମାଲିକ ସଂଘ, ପୋଲିସ ପ୍ରଶାସନ, ଡାଲମିଆ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସହ ଆଲୋଚନା ହୋଇ କ୍ଷଣସ୍ଥାୟୀ ସମାଧାନ ପରେ ସମସ୍ତ ସମାଧାନର ପଥ ବିଫଳ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ସୁରକ୍ଷା କ୍ୟାବିନ୍ ଥାଇ ମଧ୍ୟ କୌଣସି ସୁରକ୍ଷାକର୍ମୀ ନଥିବା ଦେଖାଦେଇଛି। ଡାଲମିଆ ସିମେଣ୍ଟ କାରଖାନାର ନିଜସ୍ୱ ପାର୍କିଂ ବ୍ୟବସ୍ଥା କରାଯିବା ପରେ ମଧ୍ୟ ଭାରୀ ଯାନ ରହଣି ଆଜିଯାଏ ସମାଧାନ ନ ହେବାରୁ ବାରମ୍ବାର ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟକୁ ଦୁର୍ଘଟଣା ଅଭିଯୋଗ ହୋଇଛି। କିଛି ଦିନ ପୂର୍ବରୁ ଭାରୀ ଯାନ ଦ୍ୱାରା ବିଦ୍ୟୁତ ଖୁଣ୍ଟ କ୍ଷତିଗ୍ରସ୍ତ ଯୋଗୁଁ ରାସ୍ତା ଅବରୋଧ, ବିଦ୍ୟୁତ ସେବାରେ ବାଧାପ୍ରାପ୍ତ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଆଜି ସକାଳ ପ୍ରାୟ 5 ଘଟିକା ସମୟରେ RH 55 AR 2129 ମାଟିଗେଟ୍ ନିକଟସ୍ଥ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ବିଦ୍ୟୁତ ତାର ଛିଡ଼ିବା ସହ ଖୁଣ୍ଟ କ୍ଷତିଗ୍ରସ୍ତ ହେବା ପରେ ବିଦ୍ୟୁତ ସେବା ପ୍ରାୟ 5 ଘଣ୍ଟା ବନ୍ଦ ଥିଲା। ସୂଚନା ପାଇଁ ୱେସ୍କୋ କର୍ତ୍ତୃପକ୍ଷ ବିଦ୍ୟୁତ ତାର ମରାମତି କରୁଥିବା ପରିଲକ୍ଷିତ ହୋଇଛି। ବାରମ୍ବାର ଟ୍ରକ୍ ଧକ୍କା ଦେବା ଫଳରେ ବିଦ୍ୟୁତ ସେବା ଠପ୍ ଯୋଗୁଁ ସାଧାରଣ ଲୋକଙ୍କ ବିଦ୍ୟୁତ ଦେୟ ଟଙ୍କା ପାଣିରେ ଯାଉଥିବା ଅଭିଯୋଗ ପାଇଁ ଦାୟୀ କିଏ ହେବ? ୱେସ୍କୋ କମ୍ପାନୀ, ଡାଲମିଆ ସିମେଣ୍ଟ ବା ବିଦ୍ୟୁତ ଖୁଣ୍ଟକୁ ମାରିଥିବା ଟ୍ରକ୍? ଜନତାଙ୍କ ଝାଳବୁହା ପରିଶ୍ରମ ଟଙ୍କାର ଉତ୍ତରଦାୟୀ ହେବ କିଏ?
ତ ଏବେ ଚାଲି ବସି ଜଣା ହେଲା ନା କି ଟ୍ରକ୍ ଭାଙ୍ଗି ଦେଇଛି ବୋଲି।
ସେ ଟ୍ରକ୍ଟା ଏବେ କୋଉଠି ଅଛି?
ଟ୍ରକ୍ଟା ଆଗରେ ଅଛି, ଗେଟ୍ ସାମ୍ନାରେ।
ତାର ନମ୍ବର କିଛି ଲେଖିଛ?
ନମ୍ବର ତ ଲେଖା ନାହିଁ, ଲେଖା ସେଠି ଅଛି ଗାଡ଼ି।
ସେଠି ଖୁଣ୍ଟକୁ ଭାଙ୍ଗି ଦେଇଛି, ତାର ଛିଡ଼ି ଯାଇଛି ଆଉ।
ତ ଏବେ ରିପେୟାରିଂ କୋଉଠି କରିବେ, ଏଇଠି?
ହଁ, ଏବେ ଏଠି ରିପେୟାରିଂ କରିବୁ, ଏଠି ଆଡ଼େ ଖୋଲିଦେବୁ, ଚଢ଼ିବୁ ଏଇଠି ଆଉ ଖୋଲିଦେବୁ ଅଧା, ତାପରେ ସେପଟେ ଏଇଟା ଲାଇନ୍ ଚାର୍ଜ କରିଦେବୁ, ମାନେ ମଝାରେ କାମ କରିବୁ, ଘଣ୍ଟାଟେ ଲାଗିଯିବ ଟାଇମ୍ ସବୁ।
ରାଣୀବନ୍ଧ ନ୍ୟୁ କଲୋନୀ ଯେଉଁ ଯିବା ରାସ୍ତାରେ ଇଏ କ'ଣ ହେଇଛି ନା ତାର ଓହଳିକି ରହିଛି, ଇଲେକ୍ଟ୍ରିକ୍ ତାର। କେତେବେଳେ ବି ଗାଡ଼ି ଯାଉଛି, ତାର ମାନେ ପୁରା ଲାଗିକି ଯାଉଛି ସଟିକି। ତା ଦ୍ୱାରା କ'ଣ ହେଉଛି, ଅସୁବିଧା ହେଉଛି। କେତେବେଳେ କ'ଣ ଛିଣ୍ଡିଯିବ ତାର, କାହା ଉପରେ ପଡ଼ିଯିବ, କେତେବେଳେ କରେଣ୍ଟଟା ଆସିଯିବ, କିଛି ଗ୍ୟାରେଣ୍ଟି ନାହିଁ। ତାର କେମିତି ସମାଧାନ ହେଇପାରିବ, ତା ପାଇଁ ଆମେ କହୁଛୁ।
तो रानीबंद न्यू कॉलोनी का जाने का रास्ता में तार झूला हुआ है, जिसका वजह से गाड़ी उड़ी जाने से दिक्कत होता है, तार लग जाता है। तो हम लोग चाहते हैं कि तार को खाली उठा दिया जाए। ऐसा लगता है उसको डंडा से उठाना पड़ता है।
माने ये रास्ता में कौन कौन सा गाड़ी जाता है?
अगर डम्फर उम्फर जाता है बालू उलू लेकर के और उसमें तार सब लग। विभाग में हम लोग रिक्वेस्ट कर रहे हैं कि तार को उठा दिया जाए।
ରାଣୀବନ୍ଧ ନ୍ୟୁ କଲୋନୀକୁ ପ୍ରବେଶ କରୁଥିବା ରାସ୍ତାରେ ବିଦ୍ୟୁତ ତାର ଓହଳିଥିବା ଅଭିଯୋଗକୁ ୱେସ୍କୋ କର୍ତ୍ତୃପକ୍ଷ ଖଣ୍ଡନ କରି କହିଛନ୍ତି, ନୂତନ ପୋଲ ରାସ୍ତା କଡ଼ରେ ପୋତିବାକୁ ସାଧାରଣ ଲୋକ ଅନୁମତି ଦେଲେ ସ୍ଥାୟୀ ପ୍ରତିକାର ହେବ ବୋଲି ସୂଚନା ଦେଇଥିଲେ।
हम तो आगे पीछे खाली लगा है।
ओ पीछे लगा था, तार टूट गया माने।
टूटा कि नहीं, उसको हम उतार के नहीं थे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।